ଜୟ ଜଗନ୍ନାଥ। ବ୍ରେକିଂ ନ୍ୟୁଜ୍, ଦେଶୀ ଟୋକା ହେଲେ କିଡ଼ନାପ୍, ବଟ୍ why? କାହିଁକି ହେଲେ କିଡ଼ନାପ୍? କ'ଣ ପାଇଁ? କେଉଁ ଜାଗାରେ ହେଲେ କିଡ଼ନାପ୍ ଏବଂ କେଉଁଠି ନେଇକି ତାଙ୍କୁ ନୁଚାଯାଇଛି? କ'ଣ ଦାବି ରହିଛି ତାଙ୍କର? ଚାଲନ୍ତୁ ଆମେ ଦେଖିବା ଏଇ ଭିଡ଼ିଓରେ ଡିଟେଲ୍ସ ଶୈଳୀ। But why?
ଗୋଟେ ଲୋକାଲ ଲୋକକୁ ଦେଖିଛି ଆଜ୍ଞା, ତାକୁ ବିଷୟରେ ଟିକେ ପଚାରିବା କ'ଣ କେମିତି ରହୁଛି। ସାର୍ ନମସ୍କାର ଆଜ୍ଞା, କୁହନ୍ତୁ କ'ଣ ରହୁଛି ଡ୍ୟାମ୍ ବିଷୟରେ କିଛି ଟିକେ ଆପଣ ଟିକେ ଡିସ୍କସନ୍ କରନ୍ତୁ, ଆମେ ତ ଜାଣିନାହିଁ, ବାହାରୁ ଆସିଥିଲେ।
ମୁଁ ତ ଗାଈ ଚରେଇତେ ଆସିଛି, ମୁଁ ଏଗା ଜାଣେନି। ମୁଁ ତ ଜନ୍ମ ହେଲି ବେଳେ ଡ୍ୟାମ୍ ତ ଥିଲା ଆଉ।
ଓହୋ।
ସରକାର ବନେଇ
ମତଲବ ଏଇ ଯେ ସବୁ ପଥର ଫଥର ସବୁ
ଗାଈ ଗାଈ ଚରେଇତେ ଆସିଛି।
ଓହୋ, ଏଇଟା ସବୁ ଆପଣମାନେ ସବୁ ଇଏ କରୁଛନ୍ତି ତ ଗାଈ ଚରେଇବା ନାଇଁ? ଆଉ ପାଠ ପଢ଼ି କେତେ ପଢ଼ିଛନ୍ତି ଆପଣ?
ପାଠ କି ପାଠ, ଆମର ଏଠି ଆମର ପାଠ ପଢୁନି।
ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି ସୁବିଧା ସୁଯୋଗ କିଛି ମିଳୁନି?
ହଁ, ଦେଇଥିନେ ଆମର ଇନ୍ଦିରା ଆବାସ।
ଓହୋ।
ଆଉ ଦେଇନାହାନ୍ତି।
ଠିକ୍ ଅଛି। ଆଉ ଏ ମାନେ ଏସବୁ ଇଏ ମୋତେ ଲାଗୁଛି କିଛି ଭାଗା ଭଗି ହେଇଛି ଆଗରୁ, ସେଇଟା ବୋଧେ ରାସ୍ତା ଥିଲା ଆପଣମାନଙ୍କର, ଦେଖୁଥିବେ।
ସେଟା କିଛି ରାସ୍ତା ନାହିଁ, ଖରାଦିନେ ଶୁଖିଯାଏ ସେଗା। ସେଇଠି ଆମେ ବସିକିରି ମାଲ ପିଉ, ତାସ ଖେଳୁ, ମାଲ ପିଉ, ମାଛ ଧରୁ।
ଠିକ୍ ଅଛି ଆଜ୍ଞା, ତାପରେ ଟିକେ ବ୍ରେକ୍ ନେଇ ଆମେ ଆଉ ଜଣେ ଦର୍ଶକ ପାଇଛେ, ଦେଖିବା ତାଙ୍କୁ। ଆଉ ସାର୍ ନମସ୍କାର, ଆମେ ଆସିଥିଲେ ବାହାରୁ, ତ କ'ଣ ପରେ ଆକ୍ଚୁଆଲି ଆପଣ କହୁଛନ୍ତି? ଆପଣ ବି ଗୋରୁ ଚରେଇବା ପାଇଁ ଆସିଛନ୍ତି ନା ଛେଳି ଫେଳି ଆପଣଙ୍କ ଅଛି ନା? ତ ସାର୍ଙ୍କ ପେଟଟା ବହୁତ ବଡ଼ ଅଛି। ସାର୍ ମଣି ଚରେଇବା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବହୁତ ବଡ଼ ଗୁମ୍ଫା, ମୁଁ ଆପଣଙ୍କୁ ଦେଖାଉଛି।
କଣଟା କେମିତି ବନା ହେଇଛି ଜାଣିଛ? କେମିତି ବି ବନା ହେଇଥିବ ସିଆଡ଼େ।
ଏଠି ଆପଣ ଦେଖିପାରୁଥିବେ, ତ ଏଠି ସବୁ ସାଉଣ୍ଡ ହେଉଛି, କେମିତି ଇକୋ ଟାଇପ୍ର ହେଉଛି।
ଏଇଟା ପୁରା ଅଣ୍ଡରଗ୍ରାଉଣ୍ଡ।
ତ ଇଏ ହେଉଛି
ଭାଇ, ରାଜେଶ ଆସିଥିଲା ଏଠକୁ ବୁଲତେ, ହେଲେ ତାକୁ ହଗା ଲାଗଲା।
ସେଇ ସମୟର
ଆଉ ସେ ଫାଞ୍ଚୁଛି ଏଠି ବସିକି।
ଟାଇମ୍। ତ କେମିତି ଭିଉଟା ଆପଣ ଦେଖିପାରୁଥିବେ ଯେଉଁ ରହିଛି, ଏ ଭିଉ ଏବେ ଆଉ ନାହିଁ, କାହିଁକିନା ଇଏ ସମ୍ପୂର୍ଣ୍ଣ ପାଣି ଭିତରେ ବୁଡ଼ି ଯାଇଛି। ବଟ୍ ଏଇ ଖେଜୁରୀ ଗଛଟି ଆପଣ ଦେଖିପାରୁଥିବେ ଏବେ ବି। ତ ଏଇଭଳିଆ କିଛି ସୁନ୍ଦର ଲାଗୁଥିଲା ସେତେବେଳେ ଟାଇମ୍ରେ, ବଟ୍ ଏବେ ତ ସେମିତି ନାହିଁ। ପାଖରେ ପାର୍କ ମଧ୍ୟ ହେଇଛି ଏବଂ ବହୁତ ନୂଆ କିଛି ଇନୋଭେଟିଭ୍ ଟାଇପ୍ର ସେମାନେ ସେଠି କରିଛନ୍ତି। ତ ଫିର୍ ବି ସେତେବେଳେ ବହୁତ ସୁନ୍ଦର ଲାଗୁଥିଲା। ତା'ର ଫରକଟା ଆପଣ ଯେତେବେଳେ ନୂଆ ଭିଡ଼ିଓଟି ଆସିବ, କେମିତି ଅଛି, କେଉଁ ଜାଗାରେ କ'ଣ ଥିଲା, ଏଇଟା କେଉଁ ଜାଗାର ଲୋକେସନ୍ଟା, ଏଇ ଏତେ ସୁନ୍ଦର ଭିଉ, ତ ସେଇଟା ମଧ୍ୟ ଆମେ ଦେଖେଇବା। ବଟ୍ ସେତେବେଳେ ବହୁତ କିଛି ସୁନ୍ଦର ଥିଲା, ଏଇଭଳିଆ କିଛି ଲୁକ୍ ଥିଲା ଏରିଆର, ପୁରା ସିନେମାଟିକ୍ ଟାଇପ୍ର ଜାଗାଟେ ଥିଲା। ତ ଏଇଭଳିଆ ଥିଲା ଲୋକେସନ୍ ହଳଦିଆ ଡ୍ୟାମ୍ର ରୂପରେଖ।
ଭାଇ, ରାଜେଶ ଆସିଥିଲା ଏଠକୁ ବୁଲତେ, ହେଲେ ତାକୁ ହଗା ଲାଗଲା।
ଗୋଟେ ଇଏ ସ୍ଲୋ ମୋସନ ଗୋଟେ କର।